ତମାମ ଯେଉଁ ନ୍ୟୁଜ୍ ଚହଳ ପକାଉଥିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ଶୂନ୍ୟ ଗଣ୍ଠି, ଆଜି ମହାପ୍ରଭୁଙ୍କ ଦୟାରୁ ଆଜି ମୋ ହାତରେ ଅଛି, ଆପଣଙ୍କୁ ଦର୍ଶନ କରିବା ପାଇଁକା ଆଣିଛି। ଇଏ ଗଣ୍ଠିରେ କେଉଁଠି ଆରମ୍ଭ କେଉଁଠି ଶେଷ ଆପଣ ଜାଣିପାରିବେନି, ପୁରା ଟାଇଟ୍ ଗଣ୍ଠି। ଆଉ ଇଏ କେବଳ ପବନ ଦେବଙ୍କ ଦ୍ୱାରା ବାନା ଦ୍ୱାରା ପଡ଼ିଥାଏ। ଇଏ ବିଶେଷ କୃପା ମହାପୁରୁଷ ଜଗନ୍ନାଥଙ୍କର ହେଲେ ବହୁ ରେୟାର ଏଇ ଗଣ୍ଠି ପଡ଼ିଥାଏ, ଯାହାକୁ ନା ଶୂନ୍ୟ ଗଣ୍ଠି, ଯାହାକୁ ରଖିଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ, ଆପଣଙ୍କର ଦୋଷ ଖଣ୍ଡନ ହେଇଥାଏ। କୁହାଯାଏ ମହାପ୍ରଭୁ ସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦ ରଖନ୍ତି ଯଦି ଏଇ ଗଣ୍ଠି ଆପଣ ପାଇବେ। ଆଜି ତ ବହୁତ ରେୟାର, ବହୁତ ସଦାବେଳେ ପଡ଼େନି, କେତେବେଳେ ବିଶେଷ ଦିନମାନଙ୍କରେ ପଡ଼ିଥାଏ ଏଇ ଶୂନ୍ୟ ଗଣ୍ଠି। ଆଉ କୁହାଯାଏ ଏଇ ଗଣ୍ଠିକୁ ଆପଣ ଯଦି କୌଣସି ଶିଶୁ 5 ମାସ, 6 ମାସ କି 4 ମାସ ହଠାତ୍ ଉଠି ଯାଉଥାଏ और କାନ୍ଦେ ରାତି ସାରା, ତା ବାଲିଶ ଅଥବା ତା ତକିଆ ତଳେ ଏଇଟା ଦେଲେ ଆଉ ଉଠେନି, କାହିଁକିନା ମହାପ୍ରଭୁଙ୍କର ବିଶେଷ ଅନୁକମ୍ପା, ବିଶେଷ ଆଶୀର୍ବାଦ ରହିଥାଏ।